ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ତାର ଭିତରେ ଲୋକାର୍ପଣ ଉତ୍ସବ ରହିଛି ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ର ଗୋଟେ କହିବା ଭକ୍ତିମୟ ପରିବେଶ ଖେଳି ଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ମୋ ସହିତ ଯୋଡ଼ି ହେଇଛି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆଜି ରହିଛି, ଲୋକାର୍ପଣ ଉତ୍ସବ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆମର ସବୁ ପ୍ରକାରର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆଜି ଆରାଉଣ୍ଡ 1 ବେଳେ Honourable Chief Minister arrival program ରହୁଛି और ତାପରେ ପ୍ରୋଜେକ୍ଟ ପରିକ୍ରମା ପ୍ରୋଜେକ୍ଟଟାକୁ ଲୋକଙ୍କୁ ଡେଡିକେଟ୍ କରାଯିବ। ଆମର ଯଜ୍ଞ ପୂର୍ଣ୍ଣାହୁତି ବି ଆଜି ରହୁଛି और ତାର ସବୁ ନୀତି ଭଲ ଭାବରେ ଚାଲୁଅଛି। ଆଜି ଆମର ଦର୍ଶନ ବ୍ୟବସ୍ଥା ବି ବହୁତ ସ୍ମୁଥଲି ଚାଲୁଅଛି ସବୁ ସେବାୟତ ମାନଙ୍କର ସହଯୋଗରେ। ଆରାଉଣ୍ଡ 3:30 AM ମଙ୍ଗଳ ଆରତୀ ସରିଥିଲା और ତାପରେ ସବୁ ଅଲଗା ଅଲଗା ନୀତି ଚାଲିଛି और ଲୋକମାନେ ଖୁସିରେ ଦର୍ଶନ କରିପାରୁଛନ୍ତି और ମହାପ୍ରସାଦ ସେବନ ବି ଆଜି ଭଲ ଭାବରେ କରିବେ। जो हमारा ଗେଷ୍ଟ ମାନେ ଅଛନ୍ତି, ସେମାନଙ୍କର ପାଇଁ ବି, ସେମାନଙ୍କର ପ୍ରାୟ ଆରାଇଭାଲ ଆରମ୍ଭ ହେଇଯାଇଛି। ସେମାନଙ୍କୁ ଆମେ ବେଷ୍ଟ ଏଫର୍ଟ ଦଉଛୁ ତାଙ୍କର ଭଲ ହସ୍ପିଟାଲିଟି और ରିସେପସନ ପାଇଁ।
ସାର୍, କେତେ ଗେଷ୍ଟ?
ଆମର ଅଲଗା ଅଲଗା ଲୋକେସନରେ କିଛି ଲୋକ ଗତକାଲି ପହଞ୍ଚି ଯାଇଥିଲେ। ତାଙ୍କୁ ଆମେ ଭକ୍ତ ନିବାସ और ଅଲଗା ଅଲଗା ଆକୋମୋଡେସନରେ ରଖିଛୁ। ସେମାନେ ଆଜି ଆରାଉଣ୍ଡ 10:30, 11 ବେଳେ ଆମର ପରିକ୍ରମା ପ୍ରୋଜେକ୍ଟ ସ୍ଥଳକୁ ଆସିବେ।
ସାର୍, ବିଦେଶରୁ କେତେ ଗେଷ୍ଟ ଆସୁଛନ୍ତି?
ସେ ନମ୍ବର ତ ମୋତେ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ हमारा ପ୍ରମୁଖ ମନ୍ଦିର जो ଓଡ଼ିଶା ଭିତରେ ଯୋଉ ପ୍ରମୁଖ ମନ୍ଦିର ରହୁଛି, ଓଡ଼ିଶା ବାହାରେ ଯୋଉ ପ୍ରମୁଖ ମନ୍ଦିର ରହୁଛି, ପୁରୀ ସେବାୟତ ମାନେ ସମସ୍ତଙ୍କୁ ଆମେ ଡାକିଛୁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେଭଳି ଭାବରେ ବିଶେଷ ଅତିଥିମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନେ ଆଜି ମଧ୍ୟ ଯେତେବେଳେ ସଭାସ୍ଥଳରେ ପହଞ୍ଚିବେ, ସେମାନେ ମଧ୍ୟ ସଭାସ୍ଥଳର ସହିତ ଯେଉଁ ପରିକ୍ରମା ମାର୍ଗ ରହିଛି, ସେଠି ମଧ୍ୟ ପରିକ୍ରମା ମାର୍ଗରେ ସେ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଗଜପତିଙ୍କ ସହିତ। ଯେତେବେଳେ ପୂର୍ଣ୍ଣାହୁତି ସରିବ, ତାପରେ ପରେ ପ୍ରଦକ୍ଷିଣ ରାସ୍ତାକୁ ଯିବେ, ପରିକ୍ରମା ମାର୍ଗରେ ବୁଲିବା ପରେ ସଭାସ୍ଥଳକୁ ଆସିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଏବଂ ସେହି ସମୟରେ ଏବଂ ଅନ୍ୟପଟେ ମଧ୍ୟ ଯଜ୍ଞ, ଆଜିର ଯେଉଁ ଶେଷରେ ଯଜ୍ଞ ରହିଛି, ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ବିଶେଷ ଭାବେ ଶ୍ରୀକ୍ଷେତ୍ର ଗୋଟେ ଲୋକାରଣ୍ୟ ହୋଇଉଠିଛି। ଅନ୍ୟପଟେ ବେଦ ମନ୍ତ୍ର ଏବଂ କହିବା ବ୍ରାହ୍ମଣମାନଙ୍କର ମୁଖ ନିଃସୃତ ମନ୍ତ୍ରରେ ମଧ୍ୟ ଗୋଟେ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ରହୁଛି। ଗୋଟେ କହିବା ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଅନ୍ୟପଟେ ସମସ୍ତ ବ୍ୟବସ୍ଥା ଏବେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।